କାଳେ କିଏ ଆପଣଙ୍କ ଫେସବୁକରେ କ୍ଲୋନ ପ୍ରୋଫାଇଲ ବନେଇଦବ ବା ଆପଣଙ୍କର ନକଲି ଫେସବୁକ୍ ପ୍ରୋଫାଇଲ ବନେଇଦବ। ଏଇଥିରୁ ବଞ୍ଚିବା କଣ ତରିକା, ୟାର ସଲ୍ୟୁସନ କଣ ଆଉ ଏହାଠାରୁ କିପରି ବଞ୍ଚି ପାରିବା ଆଉ ଏହାର ଉଦ୍ଦେଶ୍ୟ କଣ? ସାଧାରଣତଃ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କ ଫେକ୍ ଆଇଡି ତିଆରି କରିକି ଆପଣଙ୍କ ସାଙ୍ଗ ବା ଆପଣଙ୍କ ପରିବାର ବର୍ଗକୁ ଆପଣଙ୍କ ଆଇଡି ଜରିଆରେ ଆଉ ଆପଣ ହେଇକି ଆପଣଙ୍କ ପରିବାର ସଦସ୍ୟ ବା ସାଙ୍ଗସାଥୀଙ୍କ ପାଖକୁ ପହଞ୍ଚେଇବା, ଏଇଟା ହେଲା ଫ୍ରଡଷ୍ଟର ମାନଙ୍କ ମୂଳ ଉଦ୍ଦେଶ୍ୟ। ଏଇଥିରେ ବଞ୍ଚିବା ତରିକା ହେଲା, ଆପଣଙ୍କ ଫେସବୁକ୍ ଖୋଲନ୍ତୁ ଆଉ ସେଟିଂକୁ ଯାଆନ୍ତୁ। ସେଟିଂରେ ସର୍ଚ୍ଚ କରନ୍ତୁ "Who can see my profile" search କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣ "Who can see my profile" click କରିସାରିଲା ପରେ ସେଥିରେ ଆପଣଙ୍କୁ ଅନଲି ମି କରିଦିଅନ୍ତୁ। ମି କଲେ ଆପଣଙ୍କ ବ୍ୟତୀତ ଅନ୍ୟ ଲୋକ କୌଣସି ଆପଣଙ୍କ ପ୍ରୋଫାଇଲକୁ ଦେଖିପାରିବେ ନାହିଁ କି କୌଣସି ଫଟୋ ଆଉ ଆପଣମାନଙ୍କର ନେଇପାରିବେ ନାହିଁ ଆଉ ଆପଣମାନଙ୍କ ଫ୍ରେଣ୍ଡ ଲିଷ୍ଟକୁ ବି ଦେଖିପାରିବନି କି ଚେକ୍ କରିପାରିବ ନାହିଁ। ବା ଆପଣମାନେ ଯଦି ଚାହିଁବେ, ଆପଣଙ୍କ ପ୍ରୋଫାଇଲକୁ ପ୍ରାଇଭେଟ କରିପାରିବେ। ପ୍ରାଇଭେଟ କରିବା ଦ୍ୱାରା ବାହାର ଲୋକ, ଅନଫ୍ରେଣ୍ଡ ଲୋକ ଆଉ ଆପଣମାନଙ୍କର ପ୍ରୋଫାଇଲକୁ ସିଏ ଦେଖିପାରିବନି କି ଆପଣଙ୍କଠୁ ଡାଟା ନେଇପାରିବ ନାହିଁ। ଯଦି ଆପଣ ଚାହାନ୍ତି, ତାହେଲେ ଆପଣଙ୍କ ଯୋଉ ଆପଣମାନଙ୍କ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ହିଁ ଦେଖିପାରିବେ। ସେଥିପାଇଁ ଆପଣ ଅନଲି ଫ୍ରେଣ୍ଡସ୍ ହିଁ ତାକୁ ଅପସନ ଦେଇପାରିବେ, ଯାହାଫଳରେ ଆପଣଙ୍କ ସାଙ୍ଗ ବ୍ୟତୀତ ଅନ୍ୟ କୌଣସି ପ୍ରୋଫାଇଲ ଦେଖିପାରିବେ ନାହିଁ। ଫେସବୁକରେ ଯଦି କୌଣସି ପ୍ରକାର ଆପଣ ପୋଷ୍ଟ ପକାଉଛନ୍ତି, ଏଟା ପବ୍ଲିକ ନ କରିକି କେବଳ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ତାକୁ ଅପସନ ହିଁ ଦିଅନ୍ତୁ, ଯାହା ଫଳରେ ବାହାର ଲୋକ ଦେଖିପାରିବେନି, କେବଳ ଆପଣଙ୍କ ସାଙ୍ଗସାଥି ହିଁ ଦେଖିପାରିବ। କେବଳ ଦି ଚାରିଟା ଲାଇକ୍ ପାଇଁ ଆଉ ଆପଣମାନଙ୍କର ମୂଲ୍ୟବାନ ଡାଟା କାହାକୁ ଏମିତି ଶସ୍ତାରେ ଦେଇ ଦିଅନ୍ତୁ ନାହିଁ, ଯାହା ଫଳରେ ଆପଣ ଭବିଷ୍ୟତରେ ଫ୍ରଡର ଶିକାର ଅଟୋମେଟିକଲି ହେଇଯିବେ। କାହିଁକି ମୁଁ ଆପଣମାନଙ୍କୁ କହୁଛି ଯେ ଯେତେ ସବୁ ଫ୍ରଡଷ୍ଟର ମାନେ ସର୍ବପ୍ରଥମେ ଆପଣମାନଙ୍କର ସୋସିଆଲ ମିଡିଆ ମାଧ୍ୟମ ଦେଇକି ଆପଣଙ୍କୁ ଆଟାକ୍ କରନ୍ତି। ଆଉ ଯେତିକି ସବୁ ଫ୍ରଡଷ୍ଟର ମାନଙ୍କୁ ଧରାଯାଇଛି ଏବଂ ତାଙ୍କୁ ଯେତିକି ଇଣ୍ଟରୋଗେସନ କରାଯାଇଛି, ସର୍ବପ୍ରଥମେ ଆପଣମାନଙ୍କର ସୋସିଆଲ ମିଡିଆ ମାଧ୍ୟମରେ ସେମାନେ 90% ତଥ୍ୟ ସଂଗ୍ରହ କରିକି ଆପଣମାନଙ୍କୁ ସାଇବର ଆଟାକ୍ କରନ୍ତି ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦିଅନ୍ତି। ସେଇଥିପାଇଁ ଆପଣମାନେ ଏଇ ଜିନିଷକୁ ପ୍ରାଇଭେଟ କରିବା ସବୁଠାରୁ ନିରାପଦ ଅଟେ, ଯାହା ଫଳରେ ଆପଣ ଫ୍ରଡରୁ ବଞ୍ଚି ପାରିବେ। ଯଦି ଏଇ ଭିଡିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାର ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।